ଗଛର ଯେତେବେଳେ ମାଟିରୁ ଉତ୍ପତ୍ତି ହେଇଛି, ସେ ଗଛର ମୂଲ୍ୟ ଦେବ, ନହେଲେ ସେ ମୂଲ୍ୟଟା G9 ଗଛର ମୂଲ୍ୟ କିଛି ରହିବ ନାହିଁ।
ବନ୍ଦ ହଉଛି। ବନ୍ଦ କରୁଛି। ବନ୍ଦ କରୁଛି।
ସେଇଥିପାଇଁ ଯେତେ ଭାଇ ବି ଜଏନ୍ କରିଛନ୍ତି, ସେଇ ବନ୍ଧୁମାନଙ୍କୁ ମୁଁ ଆମ ମୁଣ୍ଡିଗଡ଼ ତରଫରୁ ବା ଆମ ସମସ୍ତଙ୍କ ତରଫରୁ ମୁଁ ଏତିକି ବିନମ୍ର କରି ରହୁଛି। ସମସ୍ତଙ୍କୁ ନମସ୍କାର, ନମସ୍କାର।
ତାକୁ କିଏ ଫୋନ କରିବ? ତାକୁ ଲାଇଭ୍ ଯା।
ଧନ୍ୟବାଦ ନବୀନ ଭାଇ। ତତ୍ସହିତ ମୁଁ ଅନୁରୋଧ କରିବି ଆମର ବିଜୁ ଜନତା ଦଳର ସଭାନେତ୍ରୀ ତୁମୁଡ଼ିବନ୍ଧ ଶ୍ରୀମତୀ ରାନୁବାଳା ମହାନ୍ତିଙ୍କୁ, ସେ ମହୋଦୟା ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କର ଅଭିଭାଷଣ ଦୁଇ ପଦ ରଖିବେ।
ଆଜିର ଏଇ G9 ଲୋକାର୍ପିତ ଉତ୍ସବରେ ମୋର ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ମିଡ଼ିଆ ବନ୍ଧୁ ତଥା ଆମର ପୂର୍ବତନ ବିଧାୟକ ରାଜୀବ ଭାଇ, ଆମର ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଭଉଣୀ, ଆମର ଜିଲ୍ଲା ପରିଷଦ ସଦସ୍ୟ ନବୀନ ଭାଇ ତଥା ଆମର ଏଇ କାର୍ଯ୍ୟକ୍ରମକୁ ଆଜି ଯିଏ ହାତକୁ ନେଇଛନ୍ତି ମୋର ସାନ ଭାଇ ରୁନୁ ଭାଇ, ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର।
ମୁଁ କହିଦେଇ ଖାଲି
ଆଜି ଖୁସି ଲାଗୁଛି, କ୍ଷମା କରିବେ, ଟିକେ ତଣ୍ଟି ପଡ଼ିଯାଇଛି। ଆଜି ବଡ଼ ଖୁସି ଲାଗୁଛି ଯେ ଏଇ ମାଟିର, ଏଇ ମୁଣ୍ଡିଗଡ଼ ଗାଁର ମୋର ଜଣେ ଛୋଟ ଭାଇ ଏତେ ବଡ଼ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି G9 reporter ହିସାବରେ। ତେଣୁ ମୋର ପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମ ମୁଣ୍ଡିଗଡ଼ର ମା ଭୈରବୀ ସମସ୍ତଙ୍କୁ ମୋର ତାଙ୍କ ପାଖରେ ମୋର ପ୍ରାର୍ଥନା ଯେ ଏ ରୁନୁ ଭାଇ ଯେଉଁ କାର୍ଯ୍ୟକ୍ରମକୁ ନେଇଛନ୍ତି, ଏ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପରେ ଚାଲୁ ଆଉ ରାଜ୍ୟ ସ୍ତରରେ କେମିତି ନାମିତ ହଉ। ତା ସହିତ ତାଙ୍କୁ ସହଯୋଗ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ଅନୁରୋଧ, ସେମାନେ ଯଦି ତାଙ୍କୁ ଠିକ ଭାବରେ ସହଯୋଗ କରିବେ, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରାଜ୍ୟ ସ୍ତରରେ ଗୋଟେ ଆଦର୍ଶ ନ୍ୟୁଜ୍ ହେଇକି ପହଞ୍ଚି ପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ରାନୁବାପା। ମୁଁ ଅନୁରୋଧ କରିବି ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ଦିଗାଲ ମହୋଦୟଙ୍କୁ, ସେ ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କର ବିପଦ ଅଭିଭାଷଣ ରଖିବେ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର 30ଟି ଜିଲ୍ଲାରୁ ଆସିଥିବା ମୋର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ କନ୍ଧମାଳ ତରଫରୁ, ପୁଣି ତୁମୁଡ଼ିବନ୍ଧ ମାଟି ତରଫରୁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର। ଆଜି ମୁଁ ବହୁତ ଖୁସି ଅଟେ, କାରଣ ସ୍ମାଇଲ୍ ବିଷୟରେ ମୁଁ କହିଲେ ବହୁତ ଲମ୍ବା ହେବ। ମୁଁ ବସିକି ଭାବୁଥିଲି, ଯେତେବେଳେ 5 ବର୍ଷ ପୂର୍ବର କଥା, ଆମେ ବିଧାୟକ ପାଖରେ ମୁଁ ଯେତେବେଳେ ବସିଥିଲି, ସେତେବେଳେ ସ୍ମାଇଲ୍ ଆସିଲେ। ମୁଁ ସେତେବେଳେ ତାଙ୍କୁ ଟିକେ ଅଣଦେଖା କଲି, ତମେ ଟିକେ ପଛରେ ରୁହ, ତାପରେ ମୁଁ ତମକୁ ଡାକିବି କହିଥିଲି। କିନ୍ତୁ ସେ ମୋତେ, ଭାଇନା, ତମେ ମୋତେ ଚିହ୍ନୁନ କି ବୋଲି କହିଲେ। ମୋତେ ବହୁତ ଖୁସି ଲାଗିଲା। ସେଇଦିନ ମୁଁ ତାହାକୁ ପଛରେ ଆସ ଡାକି କହିଲି, ମୁଁ ତମେ ଆସ ଆସ ଆସ। ତାପରେ ମିଶିକି ବସିଲୁ, ଆଲୋଚନା କଲୁ। ସେଇଦିନ ଠାରୁ ସ୍ମାଇଲ୍ ମୋର ପିଛା କେବେ ଛାଡ଼ି ନାହାନ୍ତି। କେବେ ବି ଯାହା ବି ସମସ୍ୟା ହେଇଛି, ସେ ଫିଲ୍ମ ବୁଝିଛନ୍ତି। ଯେତେ ବଡ଼ ସମସ୍ୟା ହେଲେ ମଧ୍ୟ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ, ସେ ମୋର ସେ ଅନୁମତି ଦେଇଛନ୍ତି, ମୋତେ ବାଇ ଫୋନରେ ପଚାରିଛନ୍ତି, ମୋ ଘରକୁ ମଧ୍ୟ ଆସିଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ଗତ ଦିନ ମାନଙ୍କରେ ମୁଁ ସମ୍ବଲପୁରରେ ଥିଲି, ଆସିବା କଥା ନାହିଁ, କିନ୍ତୁ ଖାସ୍ ମୁଁ ସ୍ମାର୍ଟ ଟାଇମ୍ ଆସିଛି ସମ୍ବଲପୁରରୁ। ଯାହା ବି ହଉ, ଆମେ ସବୁବେଳେ ଭୁବନେଶ୍ୱରକୁ ଆମେ ଡିପେଣ୍ଡ କରୁଛୁ। ମୋ ବି ଚ୍ୟାନେଲ ଭୁବନେଶ୍ୱରରେ ଅଛି, ଯେଉଁ ଚ୍ୟାନେଲରେ ମୁଁ କାର୍ଯ୍ୟରତ ଅଛି, ଆପଣମାନେ ସମସ୍ତେ ମୋତେ ଟିଭିରେ ଦେଖୁଥିବେ। ଆମେ ଭୁବନେଶ୍ୱରରେ ଆମେ କାମ କରୁ, ଭୁବନେଶ୍ୱର ଆମେ ନ୍ୟୁଜ୍ ପଢୁ, ଭୁବନେଶ୍ୱର ଲୋକଙ୍କ ସହିତ ଆମେ କଥା ହଉଛୁ। କିନ୍ତୁ ଆଜିକା ଦିନରେ ଆମ ରାଜ୍ୟରେ ବା ଆମ ଅଞ୍ଚଳରେ, ଆମ ମାଟିରେ, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳରେ, ପୁଣି କନ୍ଧମାଳର ପୁଣି ବହୁତ ପଛରେ, ସେଟା ହଉଛି ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତରେ ଲୋକାର୍ପିତ ହଉଛି G9 Odia. ତାଠୁ ଗର୍ବ ଏବଂ ଗୌରବ ଆଉ କୋଉଠି ବି ନାହିଁ।
ଯେହେତୁ ଆମେ ନିଜେ ଗର୍ବ କରୁଅଛୁ ଯେ ମୁଁ ବି ନିଜେ ନିଷ୍ପତ୍ତି ନେଉଥିଲି, ମୋତେ ଯଦି ସୁଯୋଗ ମିଳିଥାନ୍ତା, ତେବେ ମୁଁ ବି ଜିଲ୍ଲା ଓଡ଼ିଆରେ।